ଜର୍ମାନୀ ସଂକ୍ରମଣ ସାଂଘାତିକ। ନ୍ୟୁଜ୍ କର୍ଣ୍ଣର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖୁଛୁ। ଜର୍ମାନୀରେ କରୋନା ସଂକ୍ରମଣ ମାଡ଼ି ଚାଲିଛି, ଭୟଙ୍କର ସ୍ଥିତି ହେଲାଣି, ସଂକ୍ରମଣ ସାଂଘାତିକ ରୂପ ଧାରଣ କଲାଣି। ଆଉ ତା ଭିତରେ ରେକର୍ଡ ସ୍ତରକୁ ଦୈନିକ ସଂକ୍ରମଣ ମଧ୍ୟ ପାର କରିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 65,000 ନୂଆ ଆକ୍ରାନ୍ତ। ମହାମାରୀ ପରଠୁ ଦିନକରେ ଜର୍ମାନୀରେ କେବେ ଏତେ ସଂଖ୍ୟକ ସଂକ୍ରମିତ ବାହାରି ନଥିଲେ। ପ୍ରତ୍ୟେକ ଦିନ ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଜର୍ମାନୀର ସଂକ୍ରାମକ ରୋଗ ସଂସ୍ଥାର ମୁଖ୍ୟ ରବର୍ଟ କଚ୍ ଚେତେଇ ଦେଇଛନ୍ତି, ଏହି ସଂଖ୍ୟା ଆଗକୁ 2 କିମ୍ବା 3 ଗୁଣା ବଢ଼ିପାରେ ବା ହୋଇପାରେ। ଆଉ ଏଭଳି ହେଲେ ସ୍ଥିତି କରୋନାର ଅତି ଭୟଙ୍କର ହୋଇପାରେ ଏବଂ ଏବେ ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ପ୍ରକୃତ ସଂଖ୍ୟା ତାଠୁ ବି ଢେର ଅଧିକ ବୋଲି କୁହାଯାଉଛି। ହସ୍ପିଟାଲରେ ଆଉ ଜାଗା ନାହିଁ, ଅଧା ଲୋକ ଭେଣ୍ଟିଲେଟରରେ ଅଛନ୍ତି, ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ସ୍ଥିତି ଉପରେ କାବୁ ନହେଲେ କରୋନା ଜର୍ମାନୀରେ ସୁନାମି ଆଣିପାରେ। ନିୟନ୍ତ୍ରଣ ପାଇଁ ଲକଡାଉନ ନେଇ ପ୍ରଶାସନ ଚିନ୍ତା କରୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜର୍ମାନୀର ପ୍ରାୟ 67% ଲୋକ ଟିକାର ଦୁଇଟି ଡୋଜ୍ ନେଇଛନ୍ତି, ଆଉ ଏକ ତୃତୀୟାଂଶ ଲୋକ ଗୋଟିଏ ଡୋଜ୍ ବା ଆଦୌ ଟିକା ହିଁ ନେଇନାହାନ୍ତି। ତେଣୁ ଯେଉଁ ସ୍ଥିତିଟି ରହିଛି, ତାକୁ ଯେତେବେଳେ ପରଖାଯାଉଛି, ଯେକୌଣସି ଆଖପାଖ ଦେଶ, ପଡ଼ୋଶୀ ରାଷ୍ଟ୍ର ତାକୁ ନେଇ ଚିନ୍ତିତ ହେବା ସ୍ୱାଭାବିକ। କାରଣ ଜର୍ମାନୀର ସ୍ଥିତି ଯାହା, ୟୁରୋପର ସ୍ଥିତି ଯାହା, ପୁରା ବିଶ୍ୱ ସମୁଦାୟକୁ ବର୍ତ୍ତମାନ ଚେତେଇ ଦେଉଛି ଯେ ଆପଣମାନେ ସତର୍କ ରୁହନ୍ତୁ। ଅଧିକ ଆଲୋଚନା କରିବା, ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଜର୍ମାନୀରେ ଯେଉଁ ସ୍ଥିତି ରହିଛି, ନିଶ୍ଚୟ ଯେଉଁଭଳି ଭାବରେ ଗୋଟିଏ ଦିନରେ 65,000 କେସ୍ ଆସିଛି, ତା ଅର୍ଥ ସ୍ଥିତି ନିହାତି ସାଂଘାତିକ ରହିଛି। ଆମେ କିଛି ଦିନ ତଳେ ଯେଉଁ ଆଲୋଚନାଟି ମଧ୍ୟ କରିଥିଲୁ, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଥିଲା ଅନେକ ଲୋକ ଟୀକା ନେବାକୁ ଅମଙ୍ଗ ହେଉଛନ୍ତି ଏବଂ ସ୍ଥିତି ସେଇଥିପାଇଁ ବେଶୀ ସାଂଘାତିକ ହେଉଛି କି?
ନିଶ୍ଚୟ। ଦେଖନ୍ତୁ, ଆମେ କହିପାରିବା ବର୍ତ୍ତମାନ ଏଇଟା ପ୍ରକୃତିର ଗୋଟେ ବୈଚିତ୍ର୍ୟ। ଆମେ ଯଦି ଭାରତ କଥା ଆଲୋଚନା କରିବା, ମେ ଜୁନରେ ଯେତେବେଳେ ଖରା ତାର ଚରମ ସୀମା ଥିଲା, ସେତେବେଳେ ବି ଏଠି କେସ୍ ସଂଖ୍ୟା ବୃଦ୍ଧି ହେଉଥିଲା। ବର୍ତ୍ତମାନ ୟୁରୋପର ପ୍ରତ୍ୟେକଟି ଦେଶରେ ଆପଣ ଦେଖିବେ ଶୀତଟି ମଧ୍ୟ ଚରମ ସୀମାରେ ରହିଛି। ତଥାପି କେବଳ ଜର୍ମାନୀ କାହିଁକି, ୟୁନାଇଟେଡ କିଙ୍ଗଡମ, ଆପଣଙ୍କର ରଷିଆ, ତା ଚାଇନା, ଏଭଳି ଗୁଡାଏ ଦେଶରେ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ତେଣୁ ଆମର ଯୋଉ ଏଇ କରୋନା ଭାଇରସର ଯୋଉ ମାନେ ମୌଳିକ ବୈଜ୍ଞାନିକ ଜ୍ଞାନ ରହିଥିଲା, ତାକୁ ନିଶ୍ଚୟ କୋଉଠି ନା କୋଉଠି ଧକ୍କା ଲାଗିଛି। ତେଣୁ ଆପଣ ଯେମିତି ସଠିକ ଭାବେ କହି ରଖିଲେ, କୌଣସି ଗୋଟେ ପର୍ଟିକୁଲାର ନିୟମକୁ ଏହି ଭାଇରସଟି ମାନି ଚଳୁନାହିଁ। ଦ୍ରୁତ ଗତିରେ ସଂଖ୍ୟା ବୃଦ୍ଧି ଚାଲିଛି ଏବଂ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମେ ବି ଯେମିତି ବାରମ୍ବାର ଆପଣ ବି ଦର୍ଶକ ମାନଙ୍କୁ ସୂଚେଇଛନ୍ତି ଯେ ଆମେରିକା, ତା ଛଡା ୟୁରୋପର ବହୁ ଦେଶରେ ଭ୍ୟାକ୍ସିନ ବିରୋଧ କରି ଲୋକେ ବହୁ ସଂଖ୍ୟାରେ ଅଛନ୍ତି, ଯୋଉମାନେ କି ଭ୍ୟାକ୍ସିନ ଗ୍ରହଣ କରୁନାହାନ୍ତି। ତା ଛଡା ସେମାନେ ବହୁ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ମଧ୍ୟ କି ଆପଣ ଭ୍ୟାକ୍ସିନ ନ ନିଅନ୍ତୁ। ଏବଂ ତା ଛଡା ବର୍ତ୍ତମାନ ଯୋଉ ଶୀତ ଋତୁରେ ୟୁରୋପରେ ଯେମିତି ପରିସ୍ଥିତି ରହିଛି, ଦେଖିବେ ଲୋକେ ଗୋଟିଏ ଜାଗାରେ ବହୁ ସଂଖ୍ୟାରେ ଲୋକେ ଘରେ ଆବଦ୍ଧ ହୋଇ ରହିବା ସମ୍ଭାବନାଟି ଅଧିକ। ତା ଛଡା ଭେଣ୍ଟିଲେସନ ସନରେର ମଧ୍ୟ ଆମର ସୂର୍ଯ୍ୟକିରଣର ପ୍ରଭାବ ମଧ୍ୟ କମ ପଡିଥାଏ। ତେଣୁ ଗୁଡାଏ ଫ୍ୟାକ୍ଟର ରହୁଛି ଯୋଉଥିପାଇଁ କି ବର୍ତ୍ତମାନ ଜର୍ମାନୀ ଏଇ ଗୋଟେ ଦୁର୍ଦିନର ସମ୍ମୁଖୀନ ହଉଛି। ଏବଂ ଡେଲ୍ଟା ତ ତାର ମୁଖ୍ୟ କାରକ ରହିଛି, କିନ୍ତୁ ଆମେ ଯୋଉ ଭ୍ୟାକ୍ସିନ ହେଜିଟେନ୍ସି ଅଥବା ଆଣ୍ଟି ଭ୍ୟାକ୍ସିନ ଯୋଉ ଗୋଟେ ମନସ୍ତତ୍ଵ ରହିଛି ବହୁ ସଂଖ୍ୟାରେ ଲୋକଙ୍କ ଠାରେ, ସେଇଟା ନିଶ୍ଚୟ ରୂପେ କୋଉଠି ନା କୋଉଠି କାରକ ବୋଲି କହିପାରିବା।
ଶିକ୍ଷିତ ଦେଶ ଏବଂ ୟୁରୋପ କଥା ଯେ ଆମେ ଦେଖିବା, ଯେହେତୁ ସ୍ଥିତି ଏମିତି ରହିଛି ଯେ ମାନେ ଆମେ ଜାଣୁଛେ ୟୁରୋପରେ ପାଖାପାଖି ଅନେକ ଗୁଡ଼ିଏ ଦେଶ ରହିଛି, ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଲୋକ ଯିବା ଆସିବା କରିବା ପାଇଁ ସେଭଳି କିଛି ସମସ୍ୟା ନାହିଁ। ତେଣୁ ସ୍ୱାଭାବିକ ଭାବରେ ଇଏ ସଂଖ୍ୟାଟି, ସଂକ୍ରମଣ ସଂଖ୍ୟାଟି ବଢ଼ିବ। କିନ୍ତୁ ତାରି ଭିତରେ ଜର୍ମାନୀରେ ଯେଉଁଭଳି ଭାବରେ 65,000 ଦିନକରେ ଚିହ୍ନଟ ହେଉଛନ୍ତି, ତାହେଲେ ଇଏ ତ ମାନେ ସ୍ଥିତି ଯାହା ରହିଛି, ଲାଗୁଛି ଯେ ପୁରା ୟୁରୋପରେ ଅନେକ ଲୋକ ହଠାତ୍ ସଂକ୍ରମଣ ବଢ଼ିଯାଇପାରେ।
ନିଶ୍ଚୟ। ଦେଖନ୍ତୁ, ମାନେ ଯୋଉ ବିଗତ ଯୋଉ ପ୍ରାୟ କହିପାରିବା ବର୍ଷେ 8 ମାସ ଧରି ଯୋଉ ଗୋଟେ ସଂଗ୍ରାମ ଚାଲି ରହିଛି, ଲୋକମାନଙ୍କ ଠାରେ ମଧ୍ୟ କୋଉଠି ନା କୋଉଠି ଗୋଟେ ଯୋଉ କୋହଳତା ନିଶ୍ଚୟ ରୂପରେ ମନରେ ପ୍ରବେଶ କରିସାରିଛି। ଏବଂ ଯୋଉ କହିଲେ ୟୁରୋପିଆନ ୟୁନିୟନ, ତାଙ୍କର ତ ଗୋଟେ ମାନେ ସିମଲେସ୍ ଟ୍ରାଭେଲ ରହିଥାଏ। ଏବଂ ଯାହା ଆପଣ ଯୋଉ ନ୍ୟୁଜର ରିପୋର୍ଟର ମଧ୍ୟ ଦେଖିବେ ଯେ ସେଥିରେ କୁହାଯାଇଛି ଜର୍ମାନୀର ନାନା ଅଞ୍ଚଳରେ ବି କିଛିଟି ଅଞ୍ଚଳରେ ଆଂଶିକ କଟକଣା ରହିଛି, କିଛିଟି ଅଞ୍ଚଳରେ କଟକଣା ବିଲକୁଲ ନାହିଁ। ତେଣୁ ଯୋଉ ଡିସ୍ପାରିଟି ରହିଛି, ମୁଁ ଭାବୁଛି ବର୍ତ୍ତମାନ କେବଳ ରିଜନାଲ ଯୋଉ ଆଞ୍ଚଳିକ ସରକାରଙ୍କ ଉପରେ ସମସ୍ତ ଦାୟିତ୍ୱ ଛାଡ଼ିଦେଲେ ହେବ ନାହିଁ। ମୁଁ ଭାବୁଛି ଗୋଟେ ଜାତୀୟ ସ୍ତରରେ ଗୋଟେ ନିଶ୍ଚୟ ରୂପେ ପଲିସି ଦରକାର। ତା ଛଡା ଯେମିତି ଆପଣ କହିଲେ ସଠିକ ଭାବେ ଯେ ୟୁରୋପର ଅନ୍ୟ ଦେଶକୁ ଯେମିତି ଏଇଟା ନ ବ୍ୟାପିଯାଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ବିଶେଷ କରି ମୁଁ ଭାବୁଛି ଏଇ ସବୁ କ୍ଷେତ୍ରରେ ମାନେ ଯୋଉ ଜର୍ମାନୀ ବିଶେଷ କରି ଆପଣ, ତା ଛଡା ରଷିଆ, ଚାଇନା, ଏଭଳି କ୍ଷେତ୍ରରେ ଆମର ଯୋଉ ବିଶ୍ୱସ୍ତରୀୟ ସଂସ୍ଥା ଯୋଉ ରହିଛନ୍ତି, ୱାଚଡଗ ଆମେ କହୁଛେ, ୟୁନାଇଟେଡ ନେସନ୍ସ ଅଥବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ସେମାନେ ଟିକେ ପ୍ରୋଆକ୍ଟିଭ ରୋଲ ନେବା ଦରକାର, ଯାହାଦ୍ୱାରା କି କିଛିଟା ବିଶେଷ କରି ଟ୍ରାଭେଲ ରେଷ୍ଟ୍ରିକ୍ସନ ରହିପାରିବ।
ତା ଛଡା ବହୁତ ଇମ୍ପୋର୍ଟାଣ୍ଟ ହଉଛି ସେଇଠି ବର୍ତ୍ତମାନ ଯୋଉଠି ଲୋକମାନେ ଆକ୍ରାନ୍ତ ହଉଛନ୍ତି, ସେଇଠିକି କେମିତି ମେଡିକାଲ ସପ୍ଲାଇ ମଧ୍ୟ ପହଞ୍ଚି ପାରିବ। ତେଣୁ ଦ୍ୱିପାକ୍ଷିକ ଗୋଟେ ରୋଲ ରହିବା ଦରକାର। ସେଇଠି ଲୋକମାନଙ୍କୁ ଚିକିତ୍ସା ଯୋଗାଇ ଦେବା ଦରକାର। ତା ଛଡା ସେଇଠାରୁ ଅନ୍ୟ ଜାଗାକୁ ଯେମିତି ବ୍ୟାପି ନଯାଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଏବଂ
ଡକ୍ଟର କୋଟା, ଆମେ ମଧ୍ୟ ଦେଖିଛେ ଯେ କେବଳ ଏଇ ଜର୍ମାନୀ କଥା ନୁହେଁ, ଆପଣ ଫ୍ରାନ୍ସ କଥା କୁହନ୍ତୁ, ରୁଷିଆ କଥା କୁହନ୍ତୁ, ଚୀନରେ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଚୀନ ଚିନ୍ତିତ ରହିଛି ଏଥିପାଇଁ ଯେ ସଂଖ୍ୟା ବଢ଼ୁଛି, ତେଣୁ ସ୍ୱାଭାବିକ ଭାବରେ ଅନେକ ଅଞ୍ଚଳ ପ୍ରଭାବିତ ହେଉଛି। ତେଣୁ ଯେଉଁ ସଚେତନତା କଥାଟି ଆପଣ କହିବାକୁ ଚାହୁଁଛନ୍ତି, ବୋଧେ ଆମକୁ ଏଠି ବେଶୀ ସତର୍କ ରହିବାକୁ ପଡ଼ିବ, କାରଣ ଦ୍ୱିତୀୟ ଫେଜ୍, ଦ୍ୱିତୀୟ ୱେଭ୍ରେ ଆମେ ଦେଖିଛେ ଯେ ପ୍ରାଥମିକ ଭାବରେ ଯେତେ ସଂକ୍ରମଣ ବିଦେଶରେ ଆମେ ଦେଖିଥିଲେ, ସେଇ ସଂକ୍ରମଣଟି ପରବର୍ତ୍ତୀ ସମୟରେ ଭାରତରେ ଦେଖାଯାଇଥିଲା। ତେଣୁ ଆମକୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଅନେକ ଲୋକ ବୋଧହୁଏ ଭାବୁଛନ୍ତି ଯେ ଇଏ ଯେଉଁ ତୃତୀୟ ଲହର କଥାଟି କୁହାଯାଉଛି, ଆଉ ବୋଧେ ଆସିବ ନାହିଁ ବା ସିଏ ବିଲକୁଲ ଆଉ ସମ୍ଭବପର ନୁହେଁ, କାରଣ ସ୍ଥିତି ଭଲ ରହିଲାଣି। ଆମ ନିକଟରେ ଯେଉଁଭଳି ଆମେ ଦେଖୁଛେ ଯେ ଟୀକା ଅନେକ ଲୋକ ନେଇସାରିଲେଣି, ଆମ ନିକଟରେ ଯେଉଁ ମାନେ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଯେଉଁ କ୍ଷମତା ରହିବା ଦରକାର, ଆଣ୍ଟିବଡି ସୃଷ୍ଟି ହେବା ଦରକାର, ସେଭଳି ମଧ୍ୟ ଅନେକ ଲୋକ ଯେଉଁ ସଂକ୍ରମଣ ପୂର୍ବରୁ ହେଇସାରିଛନ୍ତି, ସଂକ୍ରମିତ ହେଇସାରିଛନ୍ତି, ସେଥିପାଇଁ ସେମାନଙ୍କ ନିକଟରେ ସେ ପ୍ରକାର କ୍ଷମତା ମଧ୍ୟ, ସେ ପ୍ରକାର ସାମର୍ଥ୍ୟ ମଧ୍ୟ ରହିଛି। ତେଣୁ ଗୋଟେ କନଫିଡେନ୍ସ ଲେଭେଲ ଯଥେଷ୍ଟ ଯଦିଓ ରହିଛି, କିନ୍ତୁ ସଚେତନତା ନିହାତି ରହିବା ଦରକାର, ଲୋକେ ସତର୍କ ରହିବା ନିହାତି ଦରକାର ଏବଂ ଏଠି ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ନିଶ୍ଚୟ ରୂପେ ଯୋଉ ଗୋଟେ ଭ୍ରାନ୍ତ ଧାରଣା ଲୋକମାନଙ୍କ ମନରେ ରହିଛି ଯେ ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକେ ଅଲରେଡି ଭ୍ୟାକ୍ସିନ ଗ୍ରହଣ କରିସାରିଲେଣି, ତା ଛଡା ବହୁ ସଂଖ୍ୟାରେ ଲୋକେ ଅଲରେଡି ପ୍ରଥମ ତଥା ଦ୍ୱିତୀୟ ଲହରୀରେ ସଂକ୍ରମିତ ହୋଇସାରିଲେଣି। ତେଣୁ ଗୋଟେ ମନରେ ଗୋଟେ ଧାରଣା ରହିଛି ନିଶ୍ଚୟ ରୂପେ ଯେ ଆମେ ପ୍ରୋବାବଲି ଏଇ ରୋଗ ବିରୁଦ୍ଧରେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ କରିସାରିଛେ। କିନ୍ତୁ ଯେମିତି ଆପଣ ସଠିକ ଭାବେ କହି ରଖିଲେ, ମୋ ମନକୁ ବି ସେଇ କଥାଟା ଆସେ ଯେ ଆପଣ ପ୍ରଥମ ଲହଡି କଥା କୁହନ୍ତୁ, ଦ୍ୱିତୀୟ ଲହଡି କଥା କୁହନ୍ତୁ, କେବେ ତ ଭାରତରେ କିମ୍ବା ଓଡିଶାରେ ପ୍ରାରମ୍ଭ ହୋଇନାହିଁ, ଅନ୍ୟ ଦେଶରେ ପ୍ରାରମ୍ଭ ହୁଏ, ତା ପରବର୍ତ୍ତୀ ସମୟରେ ଭାରତକୁ ମଧ୍ୟ ସେଇ କେସଟି ଧୀରେ ଧୀରେ ବ୍ୟାପି ଯାଇଥାଏ। ତେଣୁ ଏଇଟା ଆମକୁ ଯୋଉ ବର୍ତ୍ତମାନ ଯାହା ବି ଆମେ ଆଲୋଚନା କରୁଛୁ, ସେଥିରୁ ମୁଖ୍ୟ ଶିକ୍ଷା ଗ୍ରହଣ କରିବା ବିଷୟବସ୍ତୁ ହଉଛି ଆମେମାନେ ମଧ୍ୟ ଇକ୍ୱାଲି ପ୍ରୋନ୍ ରହିଛେ, ଆମମାନଙ୍କ କ୍ଷେତ୍ରରେ ପୁନର୍ବାର ଇନଫେକ୍ସନ ହୋଇପାରେ। ତେଣୁ ସରକାର ତ ନିଶ୍ଚୟ ରୂପେ ପ୍ରୟାସ ଜାରି ରଖିଛନ୍ତି କେମିତି ଭ୍ୟାକ୍ସିନ ଯଥାଶୀଘ୍ର ଦିଆଯାଇପାରିବ ବୋଲି, କିନ୍ତୁ ଆମମାନଙ୍କ ତରଫରୁ ଯୋଉ କଟକଣା ଜାରି ରହିବା କଥା, ଆମମାନେ ଯୋଉ ନିୟମକୁ ପାଳନ କରି ରଖିବା କଥା, ସେଇଟାକୁ ଯେମିତି ଆମେ ଗୁରୁତ୍ୱ ଆରୋପ କରି ସେଥିପ୍ରତି ଧ୍ୟାନ ଦେବାକୁ ପଡିବ।
ଡକ୍ଟର କୋଟା, ଗୋଟେ ଲୋକ ଯିଏ ମାନେ ଜଣେ ବ୍ୟକ୍ତି ବିଶେଷ ଯିଏ ଜର୍ମାନୀରେ ଦେଖୁଥିବ, ଜର୍ମାନୀର ସ୍ଥିତିକୁ ଆନାଲିସିସ୍ କରୁଥିବ ବା ସାମଗ୍ରିକ ଭାବରେ ୟୁରୋପର ସ୍ଥିତିକୁ ଆନାଲିସିସ୍ କରୁଥିବ, ସ୍ୱାଭାବିକ ଭାବରେ ଏ ପ୍ରଶ୍ନଟି ତା ମନକୁ ଆସିବ ଯେ ଆଉ କେତେ ଦିନ, ଆଉ କେତେଟି ୱେଭ୍ ଆମେ ଦେଖିବା, କାରଣ ଚତୁର୍ଥ ପଞ୍ଚମ ୱେଭ୍ ୟୁରୋପର ଅନେକ ରାଷ୍ଟ୍ର ମଧ୍ୟ ତାକୁ କହିଲେଣି। ତେଣୁ ଏଇ କ୍ଷେତ୍ରରେ ଆମକୁ ଟିକେ ମାନେ ବୁଝିବାର ଅଛି ଯେ ଇଏ ଯେଉଁ ସଂଗ୍ରାମଟି ଜାରି ରହିଛି ଆଉ କେତେ ଦିନ, ବିଶେଷ କରି ଯେଉଁଟେ ଶିକ୍ଷିତ ରାଷ୍ଟ୍ର ସମୂହ ଯେତେବେଳେ ରହୁଛନ୍ତି, ସ୍ୱାଭାବିକ ଭାବରେ ତାଙ୍କଠାରୁ ଅନେକ ଆଶା ଆମେ କରିବା କଥା, କିନ୍ତୁ ସ୍ଥିତି ସେଠି ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ସଂକ୍ରମଣ ବଢ଼ୁଛି, ସ୍ଥିତି ପୁରା ବିଗିଡ଼ି ଯାଉଛି, ସାଂଘାତିକ ସ୍ଥିତିରେ ସେଠି ଦେଖିବାକୁ ମିଳୁଛି, ତାହେଲେ ମାନେ ଅନ୍ୟ ଦେଶ ଗୁଡ଼ିକ ଟିକେ ଚିନ୍ତିତ ହେବା ସ୍ୱାଭାବିକ ଏବଂ ଭାରତ ଚିନ୍ତିତ ହେବା ସ୍ୱାଭାବିକ।
ନିଶ୍ଚୟ, ଏଇଟା ଗୋଟେ ପ୍ରଶ୍ନ ଯାହାର କୌଣସି ବି ବିଶେଷଜ୍ଞ ସଠିକ ଭାବେ ଦେଇ ନ ପାରନ୍ତି ଏଇ ଭାଇରସ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଦରକାର। ଆପଣ ଯଦି ପୂର୍ବ ଯୋଉ ପାଣ୍ଡେମିକ ଦେଖିବେ, ଯୋଉ 2.5 ବର୍ଷ ଭିତରେ ମାନେ ନିଶ୍ଚୟ ରୂପେ ଗୋଟେ ବହୁତ ବଡ ଧରଣର ମହାମାରୀଟି ନିଶ୍ଚୟ ରୂପେ କମି ଯାଇଥାଏ। କିନ୍ତୁ ଦେଖିବେ ଯୋଉ ଯେକୌଣସି ବି ଦେଶ ଆପଣ ବର୍ତ୍ତମାନ ଆଲୋଚନା କଲେ, ସେମାନେ ଶିକ୍ଷା ସ୍ତରରେ ବହୁତ ଆଗୁଆ, ଶିକ୍ଷିତ ରାଷ୍ଟ୍ର। ତେଣୁ ପ୍ରୋବାବଲି ଏଇଟା ଗୋଟିଏ ବିରଳ କେସ୍ କହିପାରିବେ ଯୋଉଠି ଆକ୍ରାନ୍ତ ହଉଛନ୍ତି, କାରଣ ଯୋଉ ସେମାନଙ୍କର ସେମାନେ ଯୋଉ ଭ୍ୟାକ୍ସିନ ମୁଁ ଭାବୁଛି ସେଇଟା ଗୋଟେ ବହୁତ ବଡ ଗୋଟେ ପ୍ରୋବ୍ଲେମ, କାରଣ
ମାନେ ମୂଳ କଥା ଆପଣ କହୁଛନ୍ତି ଭ୍ୟାକ୍ସିନ ହେଜିଟେନ୍ସି ହିଁ ସବୁଠୁ ମାରାତ୍ମକ ସେମାନଙ୍କ କ୍ଷେତ୍ରରେ ରହିଛି। ଅନ୍ତତଃ ଭାରତରେ ସେଇଭଳି ସ୍ଥିତି ନାହିଁ ଏବଂ ଯେଉଁ କିଛି କିଛି ପକେଟରେ କିଛି କିଛି ସ୍ଥାନରେ ରହିଛି, ସରକାର ବିଭିନ୍ନ ମାଧ୍ୟମ ଦ୍ୱାରା ଚେତେଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋକେ ମଧ୍ୟ ଆଗଭର ହେଉଛନ୍ତି କେମିତି ଭ୍ୟାକ୍ସିନ୍ ନେବେ ଏବଂ ସିଏ ଗୋଟେ ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକତା ରହିଛି ଏବଂ ସେଭଳି ସ୍ଥିତି ମଧ୍ୟ ଦେଖୁଛେ, ଯେଉଁଥିପାଇଁ ଡକ୍ଟର କୋଟା ନିଶ୍ଚୟ ଭାରତରେ ସ୍ଥିତି ଭଲ ରହିଛି, ଅନେକ ପ୍ରଦେଶ ମଧ୍ୟ କେତେଗୁଡ଼ିଏ ଲକଡାଉନ ସ୍ଥିତିକୁ ହଟେଇ ସାରିଲେଣି। ତେଣୁ ସ୍ଥିତି ଯେତେବେଳେ ସ୍ୱାଭାବିକ ଆଡ଼କୁ ଅଗ୍ରସର ହେଉଛି, ସେତିକି ବେଳେ ନିଶ୍ଚୟ ୟୁରୋପର ସ୍ଥିତି ଯେତେବେଳେ ଚିନ୍ତା ବଢ଼ାଉଛି, ଆମର ଚିନ୍ତା ବଢ଼ିବା ମଧ୍ୟ ସ୍ୱାଭାବିକ, କାରଣ ଦ୍ୱିତୀୟ ୱେଭ୍ରେ ଆମେ ଦେଖିଛେ ଯେ ପରବର୍ତ୍ତୀ ସମୟରେ ଭାରତ ପ୍ରଭାବିତ ହୋଇଥିଲା, ବେଶୀ ପ୍ରଭାବ ବା ସଂକ୍ରମଣ ମାତ୍ରା ଖୁବ୍ ବଢ଼ିଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବିଦେଶରେ ଖୁବ୍ ସଂକ୍ରମଣ ବଢ଼ିଥିଲା, ବ୍ରିଟେନରେ, ସାଉଥ ଆଫ୍ରିକାରେ ବିଶେଷ କରି ସେତେବେଳେ ସଂକ୍ରମଣର ମାତ୍ରା ଖୁବ୍ ଅଧିକ ଥିଲା। ତେଣୁ ଆମକୁ ବର୍ତ୍ତମାନଠୁ ପୁଣି ଥରେ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ସରକାର ମଧ୍ୟ ସେ ଦିଗରେ ନିଶ୍ଚୟ ଧ୍ୟାନ ଦେଉଥିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା।